ସମ୍ଭାଳି ହେଉନି ଏ ବର୍ଷର ଶୀତ। ଶୀତ ଏକ ମାସ ଧରି ଯେଉଁଭଳି କଲବଲ କରୁଛି, ବଳି ଯାଉଛି ସବୁ ଯନ୍ତ୍ରଣା। ହାଡ଼ଭଙ୍ଗା ଶୀତ, କୋହଲା ପବନ, ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରି ପକାଇଲାଣି। 17ଟି ସହର ଗତକାଲି ରାତିରେ 10 ଡିଗ୍ରୀ ତଳେ ଥିଲା। ଏମିତି ଶୀତ ବିଗତ 5 ବର୍ଷ ଧରି କେବେ ବି ହୋଇନଥିଲା। କିନ୍ତୁ ହଠାତ୍ ପାଣିପାଗ ପରିବର୍ତ୍ତନ ହେଉଥିବା ବେଳେ ସାଧାରଣ ଶୀତ ବା ଯେମିତି ଓଡ଼ିଶାକୁ ପୂର୍ବରୁ ଶୀତ ହେଉଥିଲା, ଏମିତି ହଠାତ୍ ଶୀତ କାହିଁକି ବଢ଼ିଗଲା? ଯାହା ପାଣିପାଗ ବିଜ୍ଞାନୀ କହିଛନ୍ତି ଯେ ଏବେ ଓଡ଼ିଶାର ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହୁଛି ଏବଂ ମେଘମୁକ୍ତ ରହୁଛି। ଶୀତ ବା ତାପମାତ୍ରାର ନିୟମ, ଦିନ ବେଳାର ଯେଉଁ ଖରାର ବିକିରଣ ଯେତେ ଉପରକୁ ଯିବ, ଅର୍ଥାତ୍ ଆକାଶକୁ ବିକିରଣ ହେବ ବା ପ୍ରତିଫଳନ ହେବ, ଶୀତ ସେତେ ବଢ଼ିବ। ତା ସହିତ ଏବେ ମଧ୍ୟ ଆମେ କହିପାରିବା ଭାରତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ମାଡ଼ି ଆସୁଛି ପାକିସ୍ତାନ ଏବଂ ହିମାଳୟ ପଟୁ, ଯାହାଫଳରେ ପ୍ରବଳ ଶୀତ ହେଉଛି। ଏମିତି ଶୀତ କେତେ ଦିନ ଧରି ଲାଗି ରହିବ? କ'ଣ କହୁଛନ୍ତି ବିଶେଷଜ୍ଞ? କେତେ ଦିନ ଆପଣ ଏମିତି କୁଙ୍କୁରି କାଙ୍କୁରି ହେଇକି ରହୁଥିବେ ଏବଂ କୁହୁଡ଼ି ଆପଣଙ୍କୁ କେତେ ଦିନ ପର୍ଯ୍ୟନ୍ତ କଲବଲ କରିବ? ଶୁଣନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମୁହଁରୁ।
ନାଇଁ, ଆମର ଯେଉଁ ଏଠି ଓଡ଼ିଶାରେ ଯେଉଁ ଥଣ୍ଡା ହେଉଛି, ତାର ମେନଲି ଦୁଇଟା କାରଣ ରହୁଛି। ଗୋଟେ ହେଲା ଏଠି ଲୋକାଲି ଆକାଶ ମେଘମୁକ୍ତ ରହୁଛି। ଆଉ ମେଘମୁକ୍ତ ରହିଲେ କ'ଣ, ପୃଥିବୀର ବିକିରଣ ବାୟୁମଣ୍ଡଳ ଉପରକୁ ଟପ୍କୁ ପଳେଇ ଯାଉଛି। ଆଉ ପୃଥିବୀର ବିକିରଣ ଯେତେ ଆପଣଙ୍କର ଫ୍ରିଲି ଉପରକୁ ପଳେଇଯିବ, ସେତେ ବାୟୁ ଆପଣଙ୍କର ଥଣ୍ଡା ଅନୁଭୂତି, ମାନେ ରାଡ଼ିଏସନାଲ କୁଲିଂ ହେବ। କାରଣ ତାହେଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ନାହିଁ। ଜଳୀୟ ବାଷ୍ପ ଗୋଟେ ହେଉଛି ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍। ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିବ, ତାହେଲେ ସେ ପୃଥିବୀର ବିକିରଣକୁ ସେ ଆବଜର୍ଭ କରିବ, ପୁଣି ପୁନଃ ବିକିରଣ କରିବ। ତାହେଲେ ଆପଣଙ୍କର ଗରମ ରହୁଛି, ଯେଉଁଟାକି ଆପଣ ବର୍ତ୍ତମାନ ଦେଖୁଛନ୍ତି ଜଳବାୟୁ ପରିବର୍ତ୍ତନ। କିନ୍ତୁ ଆଉ ଗୋଟେ କାରଣ ହେଉଛି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ପବନ ସେଟା ଆସିବ। ଆସିଲେ ଏଠି ମଧ୍ୟ ଥଣ୍ଡା ଉଠେ। କାରଣ ଯେଠି ଯେତିକି ଲୋକାଲି ଆପଣଙ୍କର ପୃଥିବୀର ବିକିରଣ ବାୟୁମଣ୍ଡଳ ଟପ୍କୁ ଯାଉଛି, ଯେଉଁଟାକି ରାଡ଼ିଏସନାଲ କୁଲିଂ କହୁଛନ୍ତି, ରାଡ଼ିଏସନାଲ କୁଲିଂ ଯେତିକି ହେବା କଥା, ସେଠୁ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ଶୁଷ୍କ ପବନ ଆଉଛି, ସିଏ around 3 degree, 2 to 3 degree ବା 3 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚରକୁ ଆହୁରି କମେଇ ଦେଉଛି, ଯାହାଫଳରେ ଶୀତର ପ୍ରକୋପ ବଢ଼ୁଛି। କିନ୍ତୁ ଏ ବର୍ଷ ଆପଣ ଅବଜର୍ଭ କରନ୍ତୁ, ଉତ୍ତର ପଶ୍ଚିମ ଭାରତରେ ସେଠୁ ଯେଉଁ ଉତ୍ତର ପଶ୍ଚିମ ଯେଉଁ ପବନ ଆସୁଛି, ପ୍ରାୟ କଣ୍ଟିନ୍ୟୁଅସଲି ଫ୍ଲୋ ରହିଛି, ଏପର୍ଯ୍ୟନ୍ତ ବି ରହିଛି। କିନ୍ତୁ ଲାଷ୍ଟ 8 ଡେଜ୍ ହେଲା ଫିବଲ୍ କିଛିଟା ଆପଣଙ୍କର ପଶ୍ଚିମ ବାୟୁ ପ୍ରବାହ ସୃଷ୍ଟି ହେଇଛି ଉତ୍ତର ପଶ୍ଚିମ ଭାରତରେ, ଯେଉଁଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି। ସେଟାର ଫ୍ରିକ୍ୱେନ୍ସି ନାହିଁ ଏ ବର୍ଷ। ଫ୍ରିକ୍ୱେନ୍ସି ନଥିବା ଫଳରେ ଉତ୍ତର ପଶ୍ଚିମ ଦିଗରୁ ଲାଷ୍ଟ ମାନେ ପାକିସ୍ତାନ ସେପଟ ସାଇଡ଼ରୁ ଆପଣଙ୍କର ଥଣ୍ଡା ପବନ ସାଡ଼ୁ, କାରଣ ସେ ଏରିଆରେ ହିଲି ଟେରେନ୍ ବା ହିମାଳୟର ଫୁଟହିଲ୍ସ ପାଖାପାଖି ଡିଷ୍ଟାନ୍ସ ରହୁଛି। ସାଡ଼ୁ ପବନ ଆସୁଛି, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ସେପଟ ସାଇଡ଼ରୁ ପବନ ଆସୁଛି। ଆସିଲା ପରେ ସେଠି ଶୁଷ୍କ ଥଣ୍ଡା ପବନ ରହୁଛି। ତାପରେ ଏଠି ଥଣ୍ଡାର ପ୍ରକୋପ ବଢ଼ିଯାଉଛି, କାରଣ ଏଠି ଆକାଶ ମେଘମୁକ୍ତ ରହିଛି। ମେଘମୁକ୍ତ ପୃଥିବୀର ବିକିରଣ ବାୟୁମଣ୍ଡଳ ଯାଉଛି, ଯାହାଫଳରେ କି ଆପଣ ଲମ୍ବା ସ୍ପେଲରେ ଥଣ୍ଡା ଅନୁଭବ କଲେ। ଅନ୍ୟ ବର୍ଷମାନଙ୍କରେ ଏ ପ୍ରକାର ସ୍ଥିତି ନଥିଲା, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଥିଲା। ସାଡ଼ୁ ଯେଉଁ ଶୁଷ୍କ ଥଣ୍ଡା ପବନ ଆସୁଥିଲା, ସେ ବ୍ଲକ୍ ହେଇଯାଉଥିଲା। ଏବେ କିନ୍ତୁ ଏବେ ଜାନୁଆରୀ ମାସରେ ଏବେ ଲାଷ୍ଟ 8 ଡେଜ୍ ହେଲା ସ୍ମଲ୍ ଛୋଟ ଛୋଟ ଫିବଲ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଗୋଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 5 ତାରିଖରେ ଥିଲା। କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେତେବେଳେ ଆସିବ, ସ୍ଲାଇଟଲି ଟେମ୍ପରେଚର ବଢ଼ିଯିବ। ଯେତେବେଳେ ପାସ୍ କରିଯିବ ଟେମ୍ପରେଚର, 5 ତାରିଖ ବେଳକୁ ସେ ପାସ୍ କରିଗଲା ଆପଣଙ୍କର ଉତ୍ତରାଖଣ୍ଡ ଆଡ଼କୁ, ଉତ୍ତର ପୂର୍ବ ଦିଗ ପାସ୍ କଲା, ପୂର୍ବ ଭାରତ ଆଡ଼କୁ ଆସିଲାନି। ଯାହାଫଳରେ କି ଆପଣଙ୍କର ଗତକାଲି ଟେମ୍ପରେଚର କମ୍ ଥିଲା, ତା ତୁଳନାରେ ଆଜି କମ୍ ହେଲା। ପୁଣି ଆସନ୍ତାକାଲିଠୁ ଟେମ୍ପରେଚର ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। ଦିନେ 2 ଦିନ ଏମିତି ଟେମ୍ପରେଚର ବଢ଼ିବ, ପୁଣି ବଢ଼ିବ। ବଢ଼ିଲା ପରେ ପୁଣି ଆଉ ଗୋଟେ 9 ତାରିଖ ବେଳକୁ ଆଉ ଗୋଟେ ବି ପଶ୍ଚିମା ବାୟୁ ପ୍ରବାହ ଆସୁଛି, ଯେଉଁଟାକି ପୂର୍ବ ଭାରତକୁ ତାର ରହିବ ପ୍ରବାହ ଆସିବ। ତାପରେ ସେ ହେଇପାରେ କିଛି ଟେମ୍ପରେଚର ବଢ଼ିପାରେ। ପୁଣି ଯେତେବେଳେ ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ 11 ତାରିଖ ପାସ୍ ହେଇଯିବ, ପୁଣି 12 13ରେ ଆପଣଙ୍କର ଆହୁରି ଆପ୍ରିସିଏବଲି ଥଣ୍ଡା ହେବ, ଯେମିତି ବର୍ତ୍ତମାନ ହେଲା ସେମିତି ହେବ। ଏଇ ପ୍ରକାର ପ୍ରାୟ ଜାନୁଆରୀ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ତାପରେ ହେଇପାରେ, କାରଣ ସୂର୍ଯ୍ୟର କିରଣ ବି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବ। ତାପରେ ଉତ୍ତରାୟଣ ସୂର୍ଯ୍ୟର କିରଣର ପ୍ରଭାବ ବଢ଼ିବ। କାରଣ ଏବେ ସୂର୍ଯ୍ୟ କିରଣ ଏତେ ପ୍ରଖର ନାହିଁ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଇନି ସୂର୍ଯ୍ୟ, ଯାହାଫଳରେ କି ଟେମ୍ପରେଚର ସୂର୍ଯ୍ୟ କିରଣ ପଡ଼ିଲେ ବି ଆପଣଙ୍କୁ ଏତେ ଟେମ୍ପରେଚର ଅନୁଭୂତ ହେଉନି। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବ, ପୁଣି ଟେମ୍ପରେଚର ବାୟୁମଣ୍ଡଳ ବଢ଼ିବା ଆରମ୍ଭ କରିବ। ଯଦିଓ ଉତ୍ତର ପଶ୍ଚିମ ଦିଗ ଆସିବ, ସେ ତାକୁ ଥଣ୍ଡା କରିପାରିନି। ମାନେ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଥଣ୍ଡାର ପ୍ରକୋପ ରହିବାର ସମ୍ଭାବନା ରହୁଛି। ତାପରେ ବି ରହିବ ଫେବୃଆରୀ 15 ଯାକେ, କିନ୍ତୁ କମ୍ ରହିବ। କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଦେଖିଲେ ଏ ବର୍ଷର ଆପଣ ପାଗରେ କିଛି ପରିବର୍ତ୍ତନ ଅନୁଭବ କରୁଛନ୍ତି। କାରଣ ମନସୁନ ବେଳେ ବି ଦେଖନ୍ତୁ, ଆପଣଙ୍କର କଣ୍ଟିନ୍ୟୁଅସଲି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ଏବଂ ମନସୁନ ବେଳେ ଆପଣଙ୍କର ପ୍ରତିଦିନ ବର୍ଷା ରହୁଥିଲା ଓଡ଼ିଶାରେ। ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ଭାରତର ବିଭିନ୍ନ ଜାଗାରେ ବି ରହିଛି। ଯଦିଓ ପ୍ଲେସ୍ ଟୁ ପ୍ଲେସ୍ ଭ୍ୟାରି କରିଛି, ହିଲି ପାର୍ଟରେ ଅଧିକା ବର୍ଷା ହେଇଛି, କିନ୍ତୁ ଆମର ଏ ପ୍ରକାର ବର୍ଷା ହେଲା, ଆପଣ କୌଣସି ହେଭି ରେନଫଲ୍ ହେଇନି। ଅନ୍ୟ ବର୍ଷ ମାନଙ୍କରେ ଆପଣ ଦେଖୁଥିଲେ ଯେଉଁ ଆମର ରହିଛି ଇସ୍କନ ମନ୍ଦିର ପାଖରେ ଗାଡ଼ି ବୁଡ଼ିଗଲା, ଲାଇକ୍ that, ଏ ପ୍ରକାର ସେ ପ୍ରକାର ସିଚୁଏସନ୍ ନାହିଁ, କିମ୍ବା ଫ୍ଲଡ଼ର ବି କୌଣସି ସେମିତି ସମ୍ଭାବନା ହେଇନି, କ୍ୟୁଁକି ବର୍ଷା ରହିଛି, ଯାହାଫଳରେ କି ଏଗ୍ରିକଲଚର ପାଇଁ ଫେଭରେବୁଲ୍ ରହିଥିଲା।
ତାମାନେ ଦକ୍ଷିଣ ପଶ୍ଚିମ ଦିଗରୁ ଯଦି ଆପଣଙ୍କର ୱିଣ୍ଡ ଫ୍ଲୋ ରହୁଛି, ଆରବ ସାଗରରୁ ବହୁତ ଜଳୀୟବାଷ୍ପ ଆସିବ ଆମର ଏଠି, ସେଟା ବର୍ଷା କରେ। ମାନେ ଏ ବର୍ଷ ଯେଉଁ ପାଗ ରହିଲା, ଯେଉଁଟାକି ଆପଣଙ୍କର ଲୋକମାନେ କୁହା କହୁଛନ୍ତି ଆଜିକି 20 ବର୍ଷ, 25-30 ବର୍ଷ ପୂର୍ବରେ ଏ ପ୍ରକାର ପାଗ ଥିଲା, ସେମିତି ଏ ବର୍ଷ ବି ଆପଣ ଶୀତ ଅନୁଭବ କରୁଛନ୍ତି, ସେଇ ପ୍ରକାର ସ୍ଥିତି ରହିଛି। କାରଣ ପଶ୍ଚିମ ବାୟୁ ପ୍ରବାହର ଫ୍ରିକ୍ୱେନ୍ସି କମ୍ ରହିଲା। ସବୁଦିନେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ପବନ ଆସିଲା। ଯେଉଁଦିନ ଟିକେ ପବନର ସ୍ପିଡ୍ କମ୍ ରହୁଛି, ସେଦିନ ଟିକେ ଟେମ୍ପରେଚର କମ୍ ରହୁଛି। ଯେଉଁଦିନ ପବନର ସ୍ପିଡ୍ ଅଧିକା ରହୁଛି, ବାୟୁମଣ୍ଡଳ ଅଳ୍ପ କି ଜଳୀୟବାଷ୍ପ ଅଛି, ତାକୁ ବାଷ୍ପୀକରଣ କରୁଛି। ବାଷ୍ପୀକରଣ କଲେ ସାଧାରଣତଃ ଥଣ୍ଡା ହୁଏ, ଯାହାଫଳରେ କି ଥଣ୍ଡା ଗତକାଲି ଆପଣଙ୍କର ବହୁତ ପବନର ସ୍ପିଡ୍ ଥିଲା, ଯାହାଫଳରେ ଯେତିକି ଜଳୀୟବାଷ୍ପ ବାୟୁମଣ୍ଡଳ ଆସୁଥିଲା, କିଛି କାରଣ ତ ଆସୁଥିବ, କାରଣ ଗରମ ଆଉ ଥଣ୍ଡା ପ୍ରଭାବ, ଦିନରେ ଗରମ ହେଉଛି, ସମୁଦ୍ର ପଟରୁ ପବନ ଆସୁଥିବ କିଛି କିଛି ନା କିଛି, କିନ୍ତୁ ସେ ଜଳୀୟବାଷ୍ପ ବାଷ୍ପୀକରଣ ହେଇଗଲା, ବାଷ୍ପୀକରଣ ଥଣ୍ଡା ହେଲା, ଯାହାଫଳରେ କି ଆଜି ଆପ୍ରିସିଏବଲି ବହୁତ କମ୍ ଟେମ୍ପରେଚର ରେକର୍ଡ ହେଲା ବା ଥଣ୍ଡା ଅନୁଭୂତ ହେଲା। ଏ ପ୍ରକାର ଯେଉଁ ୱେଦର ସିଷ୍ଟମ ଏ ବର୍ଷ ଅନୁଭବ କଲେ, ସେମିତି 3-4 ବର୍ଷ ହେଲା ପରେ ଯାଇକିରି ଆପଣ ଗୋଟେ କନକ୍ଲୁଜନରେ ପହଞ୍ଚିବେ ଯେ କିଛି ଜଳବାୟୁରେ ପରିବର୍ତ୍ତନ ଆସିଛି, ଯେଉଁଟା ଆଗରୁ ଥିଲା ବର୍ତ୍ତମାନ ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି। କିନ୍ତୁ ଆମର ଏଠି ଯେଉଁ ଟ୍ରପିକାଲ ବେଲ୍ଟରେ ଲମ୍ବା ଦେହରେ ଫୋରକାଷ୍ଟଟା ଏତେଟା ଆକ୍ୟୁରେସି ରହୁନି। ଆପଣଙ୍କ ସର୍ଟ ଟର୍ମ 5 ଡେଜ୍, 10 ଡେଜ୍ ପର୍ଯ୍ୟନ୍ତ ଠିକ୍ ଅଛି। ମୋର୍ ଦାନ୍ 10 ଡେଜ୍ ଆପଣଙ୍କର ଆକ୍ୟୁରେସି ପରସେଣ୍ଟେଜ୍ ବହୁତ କମିଯାଉଛି। ସେଥିପାଇଁ କହିହେବନି। କିନ୍ତୁ ମଡ଼େଲ ଦେଖାଉଛି ଯେ ଏ ବର୍ଷ ବି ଯେଉଁ ଆପଣଙ୍କର ହିଟ୍ ରହିବ, ଗରମ ରହିବ, କିନ୍ତୁ ଏତେଟା ଅସହ୍ୟ ନ ହେଇପାରେ। ଗରମ ରହିବ, କେଉଁ କେଉଁ ଦିନ ଆପଣ 3 ଦିନ 4 ଦିନ ବଢ଼ିଯାଇପାରେ ଟେମ୍ପରେଚର। ପୁଣି ତାପରେ ଆପଣଙ୍କର କାଳବୈଶାଖୀର ପ୍ରଭାବ ରହିବ, ପୁଣି ଆପଣ ସେ ଟେମ୍ପରେଚର ଡ୍ରପ୍ ହେଇଯିବ। ପୁଣି କାଳବୈଶାଖୀ ଯେତେବେଳେ ବନ୍ଦ ଯିବ ଦିନ ପୁଣି ବଢ଼ିବ। ଲେକିନ୍ ଅଲ୍ଟରନେଟ୍ ଯେଉଁଟା ଯଦି ଅଲ୍ଟରନେଟ୍ ରହିଲା, ତାହେଲେ ଲୋକ ଏତେଟା କଷ୍ଟ ଅନୁଭବ କରିବେନି। ଯଦି କଣ୍ଟିନ୍ୟୁଅସ୍ ଫ୍ଲୋ ରହିଲା, ତାହେଲେ ସେଇଟା ଅସହ୍ୟଜନକ ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।